ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ବାଲେଶ୍ୱର ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟର ମତଦାନ। ବସ୍ତା ଏବଂ ବାଲିଆପାଳ ବ୍ଲକରେ ଏହି ମତଦାନ ରହିଥିବା ବେଳେ 8ଟି ଜୋନ୍ରେ 30ଟି ଜିଲ୍ଲା ପରିଷଦ ସହ ସରପଞ୍ଚ ଏବଂ ସମିତି ସଭ୍ୟ, ୱାର୍ଡ଼ ମେମ୍ବରଙ୍କର ଭାଗ୍ୟକୁ ନିର୍ଦ୍ଧାରିତ କରିବେ ଭୋଟର। ତେବେ ଏହି ପରିପ୍ରେକ୍ଷୀରେ ଆମେ ଆସିକି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ବସ୍ତା ବ୍ଲକ ଅନ୍ତର୍ଗତ ଥିବା ବସ୍ତାର ଗାର୍ଲସ ହାଇସ୍କୁଲ, ଯେଉଁଟାକି ପିଙ୍କ ବୁଥ୍ ନାମରେ ନାମିତ କରାଯାଇଛି। ସକାଳୁ 7ରୁ 2 ପର୍ଯ୍ୟନ୍ତ ଏହି ମତଦାନ କାର୍ଯ୍ୟକ୍ରମ ଚାଲୁ ରହିବ। ଆମ ସହିତ କିଛି ଭୋଟର ଅଛନ୍ତି, ଏହି ବୁଥର ଆସିକି ସେମାନେ ପହଞ୍ଚିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହିଛି, ଏହି ନିର୍ବାଚନରେ ଆପଣ ଯେଉଁ ଆପଣଙ୍କର ବହୁମୂଲ୍ୟ ମତଦାନଟା ଦେଇଛନ୍ତି, ଆପଣ ଏଟା ପ୍ରାର୍ଥୀ ଦେଖିକି ଦେଇଛନ୍ତି ନା ଦଳ ଦେଖିକି ଦେଇଛନ୍ତି?
ନାଇଁ, ପ୍ରାର୍ଥୀ ଦେଖିକି। ଆମେ ଯେଉଁ ସରପଞ୍ଚ କିମ୍ବା ସମିତି ସଦସ୍ୟ, ୱାର୍ଡ଼ ମେମ୍ବର ଏସବୁକୁ ଆମେ ପ୍ରାର୍ଥୀ ଦେଖିକି ଦେଇଛୁ। କିନ୍ତୁ ଜିଲ୍ଲା ପରିଷଦ ମୁଁ ଗୋଟେ ଦଳରେ ଅଛି, ମୁଁ ତାକୁ ଦେଇଛି, ସିଏ ଜଣେ ଯୋଗ୍ୟ ପ୍ରାର୍ଥୀ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ସେ ଜିଲ୍ଲା ପରିଷଦକୁ ଦଳ ଦେଖିକି ଦେଇଛନ୍ତି ଏବଂ ସରପଞ୍ଚ ଓ ସମିତି ସଭ୍ୟ ଯିଏ ରହିଛନ୍ତି ସେ ପ୍ରାର୍ଥୀ ଦେଖିକି ଦେଇଛନ୍ତି। ତେବେ ଆମ ସହିତ ଆଉ ଜଣେ ଭୋଟର ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହିତ ପଚାରିବା। ଆଜି ଯେଉଁ ଏଇ ବହୁମୂଲ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଯେଉଁ ମତଦାନ ରହିଛି, ଆପଣ ଆପଣଙ୍କର ବହୁମୂଲ୍ୟ ଭୋଟଟିଏ ଦେଇଛନ୍ତି, କ'ଣ ଭାବିକି ଦେଇଛନ୍ତି, ଦଳ ଦେଖିକି ନା ପ୍ରାର୍ଥୀ ଦେଖିକି?
ନା ଆଜ୍ଞା, ଦେଖନ୍ତୁ, ମୁଁ ହେଉଛି 12 ନମ୍ବର ୱାର୍ଡ଼ର ଜଣେ ଭୋଟର। ମୁଁ ଆପଣଙ୍କର ଦଳକୁ ଦେଖି ନୁହେଁ, ମୁଁ ପ୍ରାର୍ଥୀ ଚୟନ କରିକି ଭୋଟ ଦେଇଛି। ଯେଉଁ ଲୋକ କି ଆମ ସୁଖ ଦୁଃଖର ସାଥୀ ହେଇପାରିବ, ତେଣୁ ସେମିତିଆ କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେଇଛୁ।
ନିଶ୍ଚିତ ଭାବରେ ଆପଣ ମତାମତ ଶୁଣୁଥିଲେ। ଇଏ ଯେଉଁ ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମତଦାନ, କିଏ ଦଳ ଦେଖିକି ଦେଉଛି ତ କିଏ ପ୍ରାର୍ଥୀ ଦେଖିକି ଦେଉଛନ୍ତି ନିଜର ବହୁମୂଲ୍ୟ ମତଦାନଟିଏ। ତେବେ ପରବର୍ତ୍ତୀ ଅବସ୍ଥାରେ ଏହି ଯେଉଁ ରହିଛି ତ୍ରିସ୍ତରୀୟ ପଞ୍ଚାୟତର ଫଳାଫଳ ଜଣାପଡ଼ିବ, ପ୍ରକୃତରେ ଭୋଟର କାହାକୁ ପିନ୍ଧାଇଛନ୍ତି ବିଜୟର ମୁକୁଟ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଶେଖ ଜାଗିରୁଦ୍ଦିନ, ଜନତା ଦର୍ପଣ ଓଡ଼ିଶା।
Co-powered by Marble and Marble.